ଚତୁର୍ଥ କଥା, ଜଟଣୀ ମ୍ୟୁନିସିପାଲିଟି ବହୁତ ମହତ୍ୱପୂର୍ଣ୍ଣ ବିଧାନସଭା ଅଞ୍ଚଳ ହେଉଛି ଜଟଣୀ ବିଧାନସଭା ଅଞ୍ଚଳ। जो ଜଟଣୀ ମ୍ୟୁନିସିପାଲିଟି ଏରିଆ ଅଛି, ସେଠି ବହୁତ ଆମର ଭେଣ୍ଡର୍ସ ଅଛନ୍ତି, ଛୋଟ ଛୋଟ ଦୋକାନୀ ବନ୍ଧୁ ଅଛନ୍ତି। ତାଙ୍କର ବହୁତ ଦିନର ଇଚ୍ଛା ଥିଲା ଯେ ତାଙ୍କୁ ସପ୍ ରୁମ୍ସ ଦିଆଯାଉ, ଭେଣ୍ଡିଂ ସପ୍ ରୁମ୍ସ, ଦୋକାନ ଦିଆଯାଉ, ଛୋଟ ଛୋଟ ଦୋକାନ ଦିଆଯାଉ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 28/2/2024, 28 ଫରୱରୀ 2024 ଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟ Housing and Urban Development Department Odisha ସରକାରକୁ ପ୍ରପୋଜାଲ ପଠାଇଥିଲେ। ମୁଁ ଆଉ ଥରେ କହିବାକୁ ଚାହିଁବି, 28 ଫରୱରୀ 2024 ଜିଲ୍ଲାପାଳ ଖୋର୍ଦ୍ଧା ଟଙ୍କା ମାଗିଥିଲେ, ପ୍ରୋଜେକ୍ଟ ପ୍ରପୋଜାଲ ପଠାଇଥିଲେ 16 କୋଟି 58 ଲକ୍ଷ ଟଙ୍କାର। ତିନିଟା ଜାଗାରେ 550 ଆମର ଯେ ଦୋକାନୀ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ଭେଣ୍ଡିଂ ସପ୍ ରୁମ୍ କରାଯିବ। ତା ପାଇଁ ପ୍ରପୋଜାଲ 28 ଫରୱରୀ 2024କୁ ଜିଲ୍ଲାପାଳ Housing and Urban Development Department Odisha ସରକାରକୁ ପଠାଇଥିଲେ। ଏ ପର୍ଯ୍ୟନ୍ତ ସେ ଦିଗରେ କିଛି କାମ ହେଇନଥିଲା। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଧ୍ୟାନାକର୍ଷଣ କଲି, ସେ କହିଲେ ଏଟା ଶୀଘ୍ର ଆମକୁ ଟଙ୍କା ପଠାଇବାର ଅଛି ଆଉ ସେ ଦିଗରେ କାମ ହେବା ଦରକାର। ବନ୍ଧୁଗଣ, ପଞ୍ଚମ କଥା, ନୟାପଲ୍ଲୀ ୟୁନିଟ୍ 1, ୱାର୍ଡ ନମ୍ବର 39 କଥା କହିବି। ସେଠି ସିନିୟର ସିଟିଜେନ ରେସିଡେଣ୍ଟସ୍ ଆସୋସିଏସନ ରହିଛି। 300ରୁ ଉର୍ଦ୍ଧ୍ୱ ଆମର ବରିଷ୍ଠ ନାଗରିକ ଅଛନ୍ତି। 2016 ଠାରୁ ଏ ପର୍ଯ୍ୟନ୍ତ ବାରମ୍ବାର ତତ୍କାଳୀନ ସରକାରକୁ, ବିଏମସିକୁ, ବିଡିଏକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସେଇଠି ଯୋଉଠି କଲ୍ୟାଣ ମଣ୍ଡପ ଭଙ୍ଗାଗଲା ୟୁନିଟ୍ 8 ପାଖରେ, ସେଠି ଗୋଟେ କମ୍ୟୁନିଟି ପାର୍କ କରିକି ଦିଆଯାଉ, ବିଏମସି କରିକି ଦଉ। କେହି କର୍ଣ୍ଣପାତ କରୁନଥିଲେ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସିନିୟର ସିଟିଜେନ୍ସ ଆସୋସିଏସନର ଯେଉଁ ଅନୁରୋଧ ଥିଲା, ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟଙ୍କର ସମ୍ମୁଖରେ ରଖିଲି। ସେ ସଦୟ ସ୍ୱୀକୃତି ପ୍ରଦାନ କଲେ ଆଉ କହିଲେ ଏଇଟା ଶୀଘ୍ର କରାଯାଉ, ଯେଉଁ ଜାଗା ରହିଛି ଜବରଦଖଲରେ ତାକୁ ସଫା କରିକି ସେଠି କମ୍ୟୁନିଟି ପାର୍କ କରାଯାଉ। ଏଇ କଥାଟା ବି ହେଲା। ଷଷ୍ଠ କଥା, ସିକ୍ସ, ବହୁତ ଇମ୍ପୋର୍ଟାଣ୍ଟ, ଶହୀଦ ନଗର ବହୁତ ମହତ୍ୱପୂର୍ଣ୍ଣ ଜାଗା। ଶହୀଦ ନଗରରେ ଗୋଟିଏ ହାଟ ଅଛି। 1967 ଠାରୁ ଏ ପର୍ଯ୍ୟନ୍ତ ସେଠି ଆମର 500 ପାଖାପାଖି ଦୋକାନୀ ବନ୍ଧୁ ଅଛନ୍ତି, ଦୋକାନ କରୁଛନ୍ତି। ୟାକୁ ଆମେ ଶହୀଦ ନଗର ହାଟ କହୁଛୁ। ଏ ଶହୀଦ ନଗର ହାଟର ବନ୍ଧୁମାନେ ବାରମ୍ବାର ବାରମ୍ବାର ଅନୁରୋଧ କରିଥିଲେ ଯେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ତାଙ୍କୁ ଘର କରିକି ଦିଆଯାଉ, ସେ ହାଟଟା ବିଏମସି ହାଟ ହଉ, ବିଏମସି ତାଙ୍କଠୁ ଟଙ୍କା ନଉ, କିନ୍ତୁ ସେଠି ସେ ଡେଭଲପ କରୁ ହାଟ। 1 ଏକର 20 ଡିସମିଲ ଜାଗା ଦରକାର। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 21 ମାର୍ଚ୍ଚ 2013 ବିଏମସି କମିଶନର, ତତ୍କାଳୀନ ବିଏମସି କମିଶନର ଜିଏ ଡିପାର୍ଟମେଣ୍ଟକୁ ଲେଖିଥିଲେ ଯେ 1 ଏକର 20 ଡିସମିଲ ଜମି ଆମକୁ ଦିଅନ୍ତୁ, ଆମେ ଯେଉଁ ଆମର ବନ୍ଧୁମାନେ ବସିଛନ୍ତି ସେମାନଙ୍କର ଶହୀଦ ନଗର ହାଟକୁ ଆମେ ଡେଭଲପ କରିବୁ, ବିକଶିତ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ତରଫରୁ ସେଇ ଚିଠି ଉପରେ କୌଣସି ପଦକ୍ଷେପ ନିଆ ହେଇନଥିଲା। ଯେତେବେଳେ ଶହୀଦ ନଗର ବଣିକ ସଂଘ ଆସିଲେ, ଅନୁରୋଧ କଲେ, ଆଜି ତାଙ୍କର ଅନୁରୋଧ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାମ୍ନାରେ ରଖିଲୁ ଆଉ ସେ କହିଲେ ଯେ ନା, ଏଇଟା ଜିଏ ଡିପାର୍ଟମେଣ୍ଟ ବିଏମସିକୁ ଦଉ, ବିଏମସି ହାଟ ତିଆରି କରୁ ଆଉ ଆମର ଯେତେ ବି 500 ବନ୍ଧୁମାନେ ଅଛନ୍ତି, 500 ପରିବାର ଆରାମରେ ଦୋକାନ ଚଲେଇବେ। ଏ ଛଅଟା ଇସ୍ୟୁ ନେଇକି ଆମେ ଆସିଥିଲୁ। ମୁଁ 30 ସେକେଣ୍ଡ ଭିତରେ ସେ ଛଅଟା ଇସ୍ୟୁ ଆଉ ଥରେ ରଖିଦେଉଛି, ତାଲିକାବଦ୍ଧ କରିଦେଉଛି। ପ୍ରଥମ ହେଲା 1,20,000 ଲୋକ ଏକରଜାତ ମହଲ ଜମି, ସେମାନଙ୍କ ନାଁରେ ରେଜିଷ୍ଟ୍ରି ହଉ, ମ୍ୟୁଟେସନ ହଉ, ଫାଇନାଲ ଆରଓଆର ତାଙ୍କ ନାଁରେ ଦିଆଯାଉ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ରୋଡ ନେଟୱାର୍କ ଭୁବନେଶ୍ୱରରେ ଟ୍ରାଫିକ କଞ୍ଜେସନ କମେଇବା ପାଇଁ ନନ୍ଦନକାନନ ରୋଡର ପ୍ରଶସ୍ତିକରଣ, Kalpana Square to Ravi Talkies Square ପର୍ଯ୍ୟନ୍ତ flyover, Shishu Bhavan Square to Museum Square ପର୍ଯ୍ୟନ୍ତ flyover, Bhubaneswar outer ring road ଆଉ ଦୟା ୱେଷ୍ଟ କେନାଲ ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ।
ତାପରେ ରାଜୁଆ ଡାଇଭର୍ସନ we ପ୍ରୋଜେକ୍ଟର ସମାପ୍ତି, ଟଙ୍କାର ଅଭାବ ନାହିଁ, ଇଚ୍ଛା ଶକ୍ତିର ଅଭାବ ଥିଲା, ଯୋଉଟା ଆଜି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଏ ଦିଗରେ କାମ କରାଯିବ। 23 ବର୍ଷ ହେଲାଣି ରାଜୁଆ ଡାଇଭର୍ସନ we project ହେଇନଥିଲା, ଏବେ ଯେତେ ଶୀଘ୍ର ଆମେ କରିବୁ। ଚତୁର୍ଥ ହେଲା ଭେଣ୍ଡିଂ ଜୋନ୍ ବିଷୟରେ ଆପଣ ଶୁଣିଲେ। ଜଟଣୀ ମ୍ୟୁନିସିପାଲିଟିରେ 568 ଦୋକାନୀ ବନ୍ଧୁମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯିବ। 16 କୋଟି 68 ଲକ୍ଷ ଟଙ୍କାର ବିନିଯୋଗ ହେଇକି ହେବ। Housing and Urban Development Department ଏ ଦିଗରେ ଟଙ୍କା ବିମୁକ୍ତ କରିବ। ପଞ୍ଚମ ହେଲା community park Nayapalli senior citizen association ତରଫରୁ ଯେ ଡିମାଣ୍ଡ ଥିଲା, ରିକ୍ୱେଷ୍ଟ ଥିଲା, ତାକୁ ଅନର କରିକି ସମ୍ମାନ ଦେଇକି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଏ ଦିଗରେ କାମ କରାଯିବ। ଶହୀଦ ନଗର ହାଟରେ ରହୁଥିବା 500 ଯେ ଆମର ବନ୍ଧୁମାନେ ଥିଲେ, ଅଛନ୍ତି, ସେମାନେ ଯେମିତି ବିଏମସି ଅନ୍ତର୍ଗତ କାମ କରିବେ, ସେଟା ବିଏମସି ହାଟ କରାଯିବ। ଆପଣ ସମସ୍ତଙ୍କୁ ମୁଁ ବହୁତ ସ୍ପଷ୍ଟତା ସହିତ କହିବାକୁ ଚାହୁଁଛି ଯେ 14 ସେପ୍ଟେମ୍ବର 2024 ଆସିଥିଲି, ଚାରିଟା କାମ, ଚାରିଟା ଅନୁଗ୍ରହ କରିଥିଲି। ସେ ଚାରିଟା ବିଷୟ ଉପରେ କାମ ଆରମ୍ଭ ହେଲା। ଆଜି ଛଅଟା କାମ ଦିଆହେଇଛି, ଛଅଟା ରିକ୍ୱେଷ୍ଟ କରାଯାଇଛି, ଛଅଟା ବିଷୟ ପ୍ରତି ତାଙ୍କର ଧ୍ୟାନାକର୍ଷଣ କରାଗଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜର ସହକର୍ମୀମାନଙ୍କ ତରଫରୁ, ମୋ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ବହୁତ ସଂଯମ ସହିତ, ଧୈର୍ଯ୍ୟ ସହିତ ଆଲୋଚନା କଲେ, ଶୁଣିଲେ ଆଉ ନିର୍ଦ୍ଦେଶ ଦେଲେ ଯେ ଏ ଛଅଟା ବିଷୟକୁ ନେଇକି କାମ ଆରମ୍ଭ କରାଯାଉ। ବହୁତ ବହୁତ ଧନ୍ୟବାଦ।